ଜୟ ମା ମାଟିଆ ମଙ୍ଗଳା।
ହଁ।
ଆର ବର୍ଷ ମଙ୍ଗଳବାର ସହିତ ପୁଅ ହଉ। ହରି ବୋଲ।
ଆଉ ମଙ୍ଗଳା ଗୋଟେ ସୁନ୍ଦରୀ ଝିଅ ହଉ।
ପୁଅ ଭାଇ।
ନା, ପୁଅ ନୁହଁ, ପୁଅ ଭଲ ନୁହଁ, ଝିଅ।
ମାନେ କ'ଣ ଅଛି ଭେନିଟ୍ରେ? ଲିପଷ୍ଟିକ୍ ଆପଣ ୱାଇଫ୍ରେ ନା କ'ଣ? ଏ କୋଉ ବ୍ରାଣ୍ଡର? ତରକାରୀ ପୁରା ରେଡ଼ି ହେଇଯାଇଛି, ଧଣିଆ ପତ୍ର ମରା ହେଇକି, ଗରମ ମସଲା ମରା ହେଇକି। ଭାଇ କଷ। ଆମେ ତ ତଳକୁ ଯିବାକୁ ଆଲାଉ ନାହିଁ, କାରଣ ଭିତରକୁ ଗଲା ମାନେ ଟିକେଟ୍ କାଟିକି ଯିବାକୁ ପଡ଼ିବ। ଏଇଟା ତ ଲାଷ୍ଟଟା। ତ ଏଇଭଳିଆ ଲାଇଟ୍ ଲାଗିଛି, ଦେଖିପାରୁଥିବେ। ଏସବୁ ଛୋଟ ଛୋଟ ଘର ହେଇଛି ନା, ଏମାନେ ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି ରହେ, ଯେଉଁମାନେ ଟୁରିଷ୍ଟ ସମସ୍ତଙ୍କ ପାଇଁ ଏଇଟା ସମ୍ଭବ। ଯାହାମାନଙ୍କ ପାଖରେ ପଇସା ଅଛି, ସେମାନେ ଭିତରକୁ ଯାଇକି। ତ ଏଇ ଫ୍ରଣ୍ଟରେ ଅଛି ଗେଟ୍, ସେଇପଟରେ ଆସିକି ତ ଏସବୁ ଦେଖିପାରୁଥିବ ଗେଟ୍ ଅଛି ଆଉ ଛୋଟ ଛୋଟ ଘର ଅଛି। ଆକ୍ଚୁଆଲି ଦିନରେ ଦେଖିଲେ ଭଲ ଲାଗିବ। ଡ୍ରୋନ୍ ଥିଲେ ପାଖରେ ଡ୍ରୋନ୍ ଉପରୁ ସର୍ଟଟା ଦେଖେଇ ଦେଇଥାନ୍ତି, କିନ୍ତୁ ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ। ନମସ୍କାର ଭାଇ ଓ ଭଉଣୀଙ୍କୁ, ମୁଁ ବିନ୍ଦାସ ବାଇନ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସୁସ୍ୱାଗତ କରୁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ନୂଆ ଭିଡ଼ିଓଟା କ'ଣ ଆକ୍ଚୁଆଲି ନେଇକି ଆସୁଛି। କିନ୍ତୁ ଏଥର ଭିଡ଼ିଓଟା ଅଲଗା ପ୍ରକାର ଅଛି। ମାନେ କହିବାକୁ ଗଲେ ପଛଥର ଆମର ଫିଷ୍ଟି ବ୍ଲଗ୍ଟା ହେଇଥିଲା, ତ ଆକ୍ଚୁଆଲି ଆମର ପେଣ୍ଠ ପ୍ଲାନ୍ ଥିଲା, ହେଇପାରିନଥିଲା। କିନ୍ତୁ ଆଜି ଯାଉଛୁ ସେଇ ଆମର ପେଣ୍ଠ ବରୁଣେଇକୁ, ସେଠି ଆମର ବଣଭୋଜି ହେବ, ପୁରା ଘୋ ଘା ହିସାବରେ ହେବ। କିନ୍ତୁ ଆଜି ମୋର ସାଙ୍ଗ ଦୁଇ ଜଣ ଅଛି, ତାଙ୍କ ସହିତ ପ୍ଲସ୍ ତାଙ୍କ ଗାଁରେ କିଛି ଭଉଣୀମାନଙ୍କ ସହିତ ମୁଁ ଯାଉଛି ଫିଷ୍ଟିକୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ବାଜାରେ ଘୋ ଘା ହେବାର ଅଛି। ତ ନିଶ୍ଚିତ ଭାବେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟାକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ମୁଁ ଆସି କେଉଁ ଜାଗାରେ ଅଛି। ଆକ୍ଚୁଆଲି ମୋ ଗାଡ଼ିଟା ସେଠି ଦେଖନ୍ତୁ ଥୁଆ ହେଇଛି। ମୁଁ ଏକୁଟିଆ ଆସୁଥିଲି ଆଉ ଗାଡ଼ିଟା ସେଠି ଥୋଇ ଦେଇଲି। ମୁଁ ଭାବିଲି ଆଉ ଉପରକୁ ଆସେ, ଟିକେ ବ୍ଲଗ୍ଟା ଆରମ୍ଭ କରିଦିଏ। ତ ମାନେ ଭଲ ଜାଗାଟା ଅଛି, ସେଥିପାଇଁ ଦେଖନ୍ତୁ ଟୋଟାଲ ମୋ ପେଣ୍ଠର ଯେଉଁଟାକି ଆମର ପଥର ପ୍ୟାକିଂ ହେଇଛି, ତାରି ଉପରେ ମୁଁ ଆସି ଠିଆ ହେଇ ଭିଡ଼ିଓଟା କରୁଛି। ମୋତେ ତ ପାଖାପାଖି ଯିବାକୁ ପଡ଼ିବ, ବହୁତ ଅନେକ ଦୂର ଯିବାକୁ ପଡ଼ିବ। ସେଠିକି ଯିବାକୁ କେତେ ବାଟ ଫିଷ୍ଟି କ'ଣ ଗଲେଣି, କାରଣ ସେମାନେ ଆଗରୁ ପଳେଇ ଆସିଥିଲେ, ତ ମୋତେ ଟିକେ ଲେଟ୍ ହେଇଗଲା ଆସିବା। ତ ଚାଲ ଯିବା। ଆଜି କିନ୍ତୁ ମୁଁ ନେଇ ଆସିଛି, ଦେଖନ୍ତୁ ବୁଲେଟ୍ ନେଇ ଆସିଛି, କାରଣ ବାପାଙ୍କ ଗାଡ଼ି ଏତେ ଦୂର ତ ନେଇକି ଆସିହେବନି। ଆଉ ବୁଲେଟ୍ଟା ନେଇ ଆସିଛି। ଆଉ ବୁଲେଟ୍ ଆମର ଛିଡ଼ା ହେଇଛି, ଦେଖିପାରୁଥିବେ। ବୁଲେଟ୍ କହୁଛି ମୋତେ ଚଲାଅ ଚଲାଅ। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସି ପେଣ୍ଠ ବେଳାଭୂମିରେ ପହଞ୍ଚି ସାରିଛି। ଆଉ ପେଣ୍ଠ ବେଳାଭୂମିରେ ଯେତେବେଳେ ମୁଁ ପହଞ୍ଚି ସାରିଲା ପରେ ଭାଇ ଦେଖୁନାହାନ୍ତି ଆଜି କେତେ ମାନେ ଆୟୋଜନ ହେଇଯାଇଛି ଏ ଜାଗାରେ, ମାନେ ବଣଭୋଜି। ଆଉ ସେପଟରେ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଦେଖନ୍ତୁ ଟିକେ। ଭାଇ କୁହନା କୁହନା ଭାଇ, ଆଜି ବିଶ୍ୱାସ ହିଁ ନଥିଲା ଏତେ ଲୋକ ଏଠି ହେଇଯିବେ ବୋଲି, ପୁରା ପ୍ରବଳ ଲୋକ। ତ ଗାଡ଼ି ଦେଖିଲେ ଆସିଲେ ଆପଣମାନେ। ତ ଏପଟେ ଦେଖୁନାହାନ୍ତି କେତେ ଲୋକ ବସିକି ଆମର ସବୁ ଖିଆପିଆ ଚଲେଇଛନ୍ତି। ଆକ୍ଚୁଆଲି ଆଜି କ'ଣ ବେଣୁସ ରୋଷେଇ ବୋଧେ ସକାଳୁ ପଳେଇ ଆସିଛନ୍ତି ଏମାନେ, ଦୂର ଦୂର ବାଟରୁ ବୋଧେ ଆସିଛନ୍ତି। ତ ରୋଷେଇବାସ କରି ଖାଇସାରିଲେଣି, ପୁରା ମସ୍ତି କରୁଛନ୍ତି। ତ ଚାଲ, ଆମର କିନ୍ତୁ ଆକ୍ଚୁଆଲି ଲାଷ୍ଟ ରହୁଛି, ସେଠିକି ଯିବା, ଦେଖିବା କ'ଣ କ'ଣ ହେଉଛି।
ବାଲି ଦେଖୁନାହାନ୍ତି, ଭଳିଆ ଚାଲି ହଉନି। ପେଣ୍ଠରେ କିନ୍ତୁ ଆସିଲେ ଏଇ ଗୋଟେ ପ୍ରୋବ୍ଲେମ୍, ମାନେ ବାଲିରେ ଚାଲି ହବନି, ପାଦ ସବୁ ପୋତି ହେଇଯାଉଛି। ଆଉ ସେପଟରେ ଆସୁଛନ୍ତି ସବୁ, ଏପଟରେ ବି ଅଛନ୍ତି। ମୋତେ ଲାଗୁଛି ତଳେ ବୋଧେ କରୁଛନ୍ତି ଫିଷ୍ଟି, ଭୋଜି କରୁଛନ୍ତି ତଳେ। ଆଉ ହଁ, ସେପଟରେ ବସିଛନ୍ତି ଦେଖନ୍ତୁ, ତା ଭିତରେ ଚାଲିଛି। ଆଉ ଫାଇନାଲି ଆପଣମାନେ ତ ଦେଖିଲେ, ମାନେ ରାସ୍ତାରେ ଯାହା ଯାହା ସବୁ କହିକି ଆସିଥିଲି, ଏଠିକି ଆସି ପହଞ୍ଚିଲା ପରେ, ଯେଉଁ ଜାଗାରେ ଯେତେବେଳେ ଆସି ପହଞ୍ଚିଲା ପରେ ପରିସ୍ଥିତି ତ ଅନେକ ପ୍ରକାର କିଛି ଘଟିଯାଏ। କିନ୍ତୁ ମୁଁ ଆସି ବର୍ତ୍ତମାନ ଫାଇନାଲି ଆମର କ'ଣ ଚୁଲି ଲଗା ହେବ। ଆଉ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ତାପରେ ଭିଡ଼ିଓଟାକୁ ଆରମ୍ଭ କରନ୍ତୁ ଶେଷ ପର୍ଯ୍ୟନ୍ତ।
ଆମର ରୋଷେଇଆ ଭାଇ ଏବେ ଚୁଲି ଲଗେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମର ରୋଷେଇ ଭାଇ ଚୁଲି ଲଗେଇ ଦେଇଛନ୍ତି।
ଗୋଟେ କଥା କହିବି, ଆଜି କିନ୍ତୁ ସବୁବେଳେ ଜାଣିଥିବେ ଆମର କ'ଣ ପ୍ରଥମେ ଯେତେବେଳେ ଆସେ ଚିକେନ୍ ହୁଏ, ରୋଷେଇ ଆସ, କିନ୍ତୁ ଆଜି କିନ୍ତୁ ଅଲଗା ଦୁଇ ପ୍ରକାର ଷ୍ଟାଇଲ୍ର ଅଛି। କିନ୍ତୁ ପେଣ୍ଟରେ ଆସି ବଣଭୋଜି କରୁଛୁ, ମାନେ କହିବି ପାରୁନି। ଧୂଆଁଟା ହେଉଛି ଆଜି, ପବନ ମାନେ ପ୍ରବଳ ମାନେ ମାରୁଛି ଶହେ। ଏଇଟା ଟିକେ ଇଏ କରେ। ବର୍ତ୍ତମାନ ତେଲ ପଡ଼ିଲା।
ତେଲ ପାଚିବା।
ପଡ଼ିଗଲା, କେତେବେଳେ ପାଚିବ ଆମେ ତାକୁ ଦେଖିବୁ, ଆଉ ତା ଦେହରେ କବାବଟି ପଡ଼ିବ। ସେତିକି ସମୟକୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
ଆମର ଜାଳ ଟିକେ ସର୍ଟେଜ ପଡ଼ିବାରୁ ଆମ ପିଲାମାନେ ଦେଖନ୍ତୁ ଜାଳ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ପ୍ରିୟା ଭାଉଜ ଆମର ଜାଳ ଗୋଟେଇକି ପତ୍ର ଧରିକି ଆଉଛନ୍ତି। ବିନ୍ଦେଇ ଆମର ସ୍ମାଇଲ୍ କରୁଛନ୍ତି। ସେଠି ବି ପିଲାମାନେ ଏଇ ଜାଳ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଭାଙ୍ଗ ଭାଙ୍ଗ ଭାଙ୍ଗ। ସେଠି ଆମର ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି, ରିଲ୍ସ। ଆଉ ଇଏ ବଣ୍ଟି ଭାଇ ଆମର ଜାଳ ଭାଙ୍ଗୁଛନ୍ତି, ଖରିକା ଧରିକି ଜାଳ ଭଙ୍ଗା ହେଉଛି। ଏଠି ଆମର ରୋଷେଇ ହେଉଛି, ବାଇନ ଭାଇ ଆମର ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ମ୍ୟୁଜିକ୍ ସିଷ୍ଟମ ବାଜୁଛି। ରୋଷେଇଆ ଭାଇ ଆମର ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ, ଦେଖିପାରୁଥିବେ। ଦୁଇଟା ରୋଷେଇଆ ଭାଇ ଆମର, ଜଣେ ହେଉଛନ୍ତି ବିନ୍ଦାସ ବାଇନ ଭାଇ, ମଙ୍ଗୁଳି ଭାଇ। ଆଉ ଗୋଟେ ମଙ୍ଗୁଳି ଭାଇ ଆସୁଛନ୍ତି। ହେ ଦେଖନ୍ତୁ, ସେପଟେ ଗାଡ଼ି ନେଇକି ଆସିଲେଣି। କାମୁଡ଼ା ମ୍ୟାନ୍। ଏଠି ଆମର କବାବ ଛଣା ଚାଲିଛି। ରୋଷେଇଆ ଭାଇ ଆମର ବାଇନ ଭାଇ
ଭାଇ, ଆଜି କିନ୍ତୁ ଦେଖୁନା, ରୋଷେଇ ବାଲା ଆମକୁ ଆଜି ଠକେଇ ଦେଲା। କିନ୍ତୁ ଏ ଭିଡ଼ିଓ ମୋତେ ତାକୁ ଜଣାଇବାକୁ ଚାହୁଁଛି କି ତୋ ପାଇଁ ଦେଖେ ମୁଁ କୋଉ ଅବସ୍ଥାରେ ଅଛି। ତୁ ଆସିଲୁଣି ବୋଲିକି ମାନେ ପରିସ୍ଥିତି ମୋତେ ଭୋଗ କରିବାକୁ ପଡ଼ୁଛି। ଆଉ ଗଲେ ତ ଝିଟଣାର ହବ ବାହାର। ଏ ଝିଟଣା ନୁହଁ, ଡାଲଚଟୁ ଖାଇବ।
ରେ ରେ ରେ, ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଚୋରି କରୁ କରୁ ଗଳି ପଇଲା କବାବ। ପୁଣି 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 ଚୋରଣି।
ପୁଣି ବଡ଼ ଚୋରଣି।
ଏ ରେ, ପୁରା ଗାଉଁଲି ବିଲେଇ ଭଳିଆ ଝାମ୍ପି ନେଇଯାଉଛନ୍ତି।
ନିଜେ ଯେତେବେଳେ କବାଟ କରୁଛି, ତା ଟେଷ୍ଟ ମାପିବେନି। ରୋଷେଇ ବାଲା ଯେତେବେଳେ ନ ଚାଖିବ, ଲୁଣ କ'ଣ ଅଭାବ ଥିବ, ତାକୁ ପୁଣି ତ ପରିମାଣ ଦେବାକୁ ପଡ଼ିବ ନା।
ବିଲେଇ ଭଳିଆ ଝାମ୍ପୁଛନ୍ତି ଆମର ପ୍ରିୟା ଭାଉଜ।
ଏମିତି ମୁଁ କଢ଼ାରୁ ଚିକେନ୍ କବାବ ଛାଣିକି କାଢ଼ି ଚାଲିଥାଏ ଆଉ ପ୍ଲେଟ୍ରେ ରଖିବା ସମୟରେ ହିଁ ଆମ ପ୍ଲେଟ୍ରୁ ଖାଲି ହୋଇଯାଉଥାଏ।
ଦେଖୁଥିବ ଆମର ଏଇ ବହୁତ ଅନେକ ଦୂରରୁ ଆମର ଦୂର ବନ୍ଧୁ କିଏ? ତମ ଭାଇ, ତମ ନାଁ କ'ଣ କହୁନାହାନ୍ତି? ଆଁ, ଦେହ କ'ଣ ହେଇଗଲାଣି? ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି, ଏଗୁଡ଼ା ମଜା କଥା କହୁଛି, ଶୁଣୁନାହାନ୍ତି। ଝିଅ ପିଲାମାନଙ୍କୁ ଆମେ ସମିତି ସବୁ ସେପଟକୁ ପଠେଇଦେଲୁ। ଆମେ ଏ ଯେଉଁ ରୋଷେଇ ଯେଉଁ କରୁଛୁ, କିନ୍ତୁ ପଠେଇଦେଲୁ ଏଇ ଲାଗିକି ଏମାନେ ସେ ନାଚିଲେ ଭୋକେଇଲେ, କିନ୍ତୁ ଆମେ ପେଟ ଫୁଲ କଲୁ। ତୁ ଖା, ତୁ ଖା, ଭାଙ୍ଗି ଦେ, ଭାଙ୍ଗି ଦେ। ଏଇ ଟାଇମରେ ସୁଯୋଗ, ଖାଇଦିଅ। ସିଏ ଦେଖ ସେପଟୁ ପଳେଇଛନ୍ତି। ହଁ,
A few moments later.
ଏବେ ଆମର ରୋଷେଇ ଚେଞ୍ଜ ହେଇଗଲା। ଏବେ ବର୍ତ୍ତମାନ ମୁଁ କବାବ ଛାଣିଦେଲି, କବାବ ଆମର ସମସ୍ତେ ଖାଇବେ। ଆଉ ଏବେ କିନ୍ତୁ ଆଳୁ ପଡ଼ିଗଲା, ଆମର ରୋଷେଇଆଳ ଚେଞ୍ଜ। ଓ ଭାଇ, ଓରି ବାବା, ଜାଳ ତ ଦେଖ, ପୁରା ଖତରା ଜାଳ ଭାଇ ଜଳା ହଉଛି। ଓ ଏପଟୁ ଜଳାଳି ଆମର ମଗା ହେଇଛି କୋଉଠି, ଆମେରିକାରୁ ନା କଣ? ଆଙ୍କ ସ୍ତ୍ରୀ କୁଆଡ଼େ ଗଲେ? ଆଙ୍କ ସ୍ତ୍ରୀ ସେପଟରେ କାଟୁଛନ୍ତି କି? ସେଇ ଲାଗି ସେ ଏମିତି ବଇଛନ୍ତି ନଙ୍ଗଳା ମଙ୍ଗଳା ହେଇକି। ଆଉ କହିବା କଥା ନାହିଁ, ଆଖିରେ ଦେଖନ୍ତୁ ପାଣି କୋଉ ଭଳିଆ ଭାବରେ ବାହାରି ସାରିଲାଣି। କୁହ ନା, ଇଏ ଏତେ ଅବସ୍ଥା ହେଇସାରିଲାଣି କି ଚୁଲିରେ। ଆଉ ଭାଇ, ଚୁଲିରେ ଆମେ କରିପାରିବୁନି। ଚଲି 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 କରିପାରିବୁନି ଭାଇ। ଆମ ପାଇଁ ଗ୍ୟାସ୍ ନେଇ ଆସିଛନ୍ତି। ମଙ୍ଗୁଳି ମଙ୍ଗୁଳି ଆଣିନି, କିନ୍ତୁ ଭାଇ ଆମର ନେଇକି ଆସିଛନ୍ତି। ଧନ୍ୟବାଦ ଭାଇକୁ, କହିବାରୁ ଭାଇ ନେଇକି ଆସିଲେ। ଆଉ ବର୍ତ୍ତମାନ ଆଉ ଚୁଲିରେ ହେଇପାରିବନି କାମ।
ଗ୍ୟାସ୍ କିଏ ଆଣିଛି କହ?
ଆଁ?
ଭଲ ବଲା।
ତମେ ଭାଇ ରୋଷେଇ ବାଲା, ଅଧିକ କାହିଁ ଗପୁଛ ଭାଇ? ଉଠେଇ ଦିଅନି, ହବନି ଭାଇ। ଦେଖିଆ ଦେଖିଆ, ତ ମାଡ଼ଳ କିଏ ପାରୁଛି ଦେଖିଆ। ଆରେ ନଷ୍ଟ କର ନା ରେ। କୋଉ ଭଳିଆ ଆମର ଗିନାର ଆଡେ ଭାଇ କୋଉ ଭଳିଆ ହଉଛନ୍ତି। ଆଁ? ଆଉ ଆଣେ, ହବନି ଭାଇ, ମିଳିବ ନା ନହେଲେ ଏ ଜିନିଷ। ଆରେ କୋଉ ଅବସ୍ଥାରେ ଖାଉଛ ରେ? ବସିକି ଖାଅ ରେ। ସମସ୍ତେ ଖାଅ, ସମସ୍ତେ ଖାଅ।
ଛୋଟ ପିଲା ଭଳିଆ ବନା ହେଲା।
କାଉ ଭାଷାରେ ଢାମଣା ପଶିଲା ବେଳ ହୁଅନି।
ତ ପ୍ରଥମେ ଆମେ ତ କବାବ ଖାଇସାରିଥିଲେ ସମସ୍ତେ। ତ ଏବେ ପୁଣି ଆମର ସୋରିଷ ତେଲ ପଡ଼ୁଛି ଆଉ ଆମର ଚିକେନ୍ କରି ହେବ। ତ ଦେଖିପାରୁଥିବେ, ଆମର ଯାହା ବି ପ୍ରୋସେସିଂ ପଡ଼ୁଛି, ଏସବୁ କିଛି ଆମର ଚିକେନ୍ କରି ପାଇଁ ହିଁ ହେଉଛି। ଏମିତି କିଛି ସମୟ କରିବା ପରେ ଚିକେନ୍ ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ଚିକେନ୍ ରେଡ଼ି କରୁ କରୁ ଦେଖିପାରୁଥିବେ ପବନ କୋଉଭଳି ଭାବରେ ଭାଇ ହେଉଛି, ମାନେ କହିବାର କଥା ନାହିଁ ସମୁଦ୍ର ପାଖରେ। ଆଉ କିଛି ସମୟ ପରେ ଆମର ଚିକେନ୍ କଷା ରେଡ଼ି। ଚିକେନ୍ କଷା ସରୁ ସରୁ ପ୍ରିୟା ମ୍ୟାଡ଼ାମ୍ ଆସି ପହଞ୍ଚି ସାରିଛନ୍ତି ଚୁଲି ପାଖରେ। ଦିଅ କି ମୋତେ କଷା ଦିଅ, ମୁଁ ନେଇ ଖାଇବି। ତ ଆମର ମଙ୍ଗୁଳି ଭାଇ ଦେଉଛନ୍ତି, ଦେଖିପାରୁଥିବେ। ଯଦି ପାଖରେ ଧନ ଥାଉ କି ନଥାଉ, ଯଦି ସମ୍ପର୍କ ଏଭଳି ବାନ୍ଧି ହୋଇଥାଏ, ତ ସେଠି ଧନ୍ୟର କିଛି ମୂଲ୍ୟ ନଥାଏ, ଫିକା ପଡ଼ିଯାଏ।
କଣ ହେଇଛି? ଭଲ ହେଇଛି? ଟେଷ୍ଟ କରୁଛି। ତମ କଣ ଦାଦା ହବ ବା? ତମର ଦାଦା ହେବେ? ପୁଅ ହବ।
ଦହି କାଇଁ?
ପୁରା ଏତେ ଟେଷ୍ଟ ହେଇଛି ଭାଇ।
ବ୍ରେକ୍ କରନା, ବ୍ରେକ୍ କରନା ଗୁଳା।
ମାନେ ସୁପର ସୁପର, କହିବାକୁ ବି ମାନେ ପାଟିରେ ଆନ୍ସର ନାହିଁ, ଏତେ ଟେଷ୍ଟ।
ମଣିଷ ଯେମିତି ହେଉନା କାହିଁକି, ଯଦି ଗୋଟେ ମଣିଷ ପାଖରେ ଭଲ ହୃଦୟ ଥିବ, ତାହେଲେ ସେ ଯେଉଁଠିକି ଯାଉନା କାହିଁକି, ସେ ଜାଗାରେ ସେ କେବେ ବି ହେଲେ ହାରିବନି, ସେଠୁ ହିଁ ଜିତିକି ଆସିବ।
ଆଳୁ ଛେଲି ଖାଉଛ?
ମାଂସ ଦେଲା, କଣ ଆଳୁ ଭାଙ୍ଗିଗଲା?
ଆଁ?
ଆରେ କଣ ଆଳୁ ଦେଇଛୁ?
ହୁଁ, ଲୁଣ ଟିକେ ଟିକେ ଅଛି, ପାଣି ଦେଲା ବେଳେ ହେଇଯିବ ପରର। ଏଇଟା କଣ ରୋଷେଇ? ଏଇଟା କଣ ପଇଲା?
ଦହି, ଦହି।
କଣ ପାଇଁ ଦହିଟା କଣ ପାଇଁ ପଡ଼େ?
ଅଲଗା ପ୍ରକାର।
ସତରେ? କାଇଁ, ଆମେ ତ କେବେ ଦହି ପକାଇନା।
ନା, ଦହି ପକେଇଲେ ଟେଷ୍ଟ ଅଲଗା।
ଆଉ ଟିକେ ପକାଅ। ଥାଉ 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 ଥାଉ, ସାଲାଡ଼ ପାଇଁ ରଖ। ଧରି ଗୋଳା, ନହେଲେ ଗଳି ପଡ଼ିବ ସବୁ ବାଲିରେ, ହେଇ ଶୁଆ ହେଇଯିବ। ଦେ ଆମର ଯୋଉ ରୋଷେଇ ଭାଇକି ଟିକେ ଦେଲ, ନହେଲେ ଚାଲି ଚାଲି କେତେବେଳେ ଯିବ, ପ୍ରାଣ ଚାଲିଯିବ।
ମୁଁ ଟେଷ୍ଟ କରିବି।
ଆଁ? ମୁଁ କବାବ ଟେଷ୍ଟ କରିଥିଲି, ଟେଷ୍ଟ ହେଇଥିଲା। ଏବେ ତୁ ନିଜେ ଟେଷ୍ଟ କରେ, ଭଲ ଲାଗୁଛି। ତା ସଇଲାଣି ଖିଆ, ପୁଣି କେତେବେଳେ କହିବୁ? ନିଜେ କରିଛୁ, ନିଜେ କରୁଛୁ, ଖାଉଛୁ, କହୁଛୁ ଭଲ ହେଇଛି। ଭଲ ହେଇନି ଆଉ ଆମମାନେ ହଉ, ଆମେ ଖାଉ। ଚାଲନ୍ତୁ ଯିବା ଟିକେ ପେଣ୍ଠ ଆମର ସମୁଦ୍ର ଆଡ଼େ ଟିକେ ବୁଲି ଆସିବା। ସମୁଦ୍ରର ଯେଉଁ ଲହଡ଼ିଟା ଅଛି, ମାନେ କହିବାର କଥା ନାହିଁ। ଆଉ ଏଠି ଦେଖୁନାହାନ୍ତି, ଆମର ସାନ ଭାଇ ଆମର ସବୁ ଖେଳ ଚଲେଇଛନ୍ତି। ଭାଇ, ଏଇଟା ଆକ୍ଚୁଆଲି କ'ଣ ତିଆରି କରୁଛ? ସାପ ତ, ସାପୁଆ ଡ୍ୟାମ୍। ଏ କାରିଗର କିଏ? ଆର୍କେଟରେ ତମ ଭିତରେ କିଏ 2 ଜଣ? ହାଁ।
ଏମିତିକା ଦୃଶ୍ୟ ଦେଖିଲେ ଛୋଟବେଳର କଥା ତ ନିଶ୍ଚିନ୍ତ ଭାବେ ମନେ ପଡ଼େ, କିନ୍ତୁ ମନେ ପଡ଼ିଲେ କ'ଣ ହେବ, ତ ଆମର ସେ ବୟସ ହିଁ ନଥାଏ ଛୋଟବେଳର ସମୟକୁ ଖୋଜିବା ପାଇଁ।
ଛୋଟ ଭାଇମାନେ ଦେଖୁନାହାନ୍ତି, ସାପ ଫାପ କରି ଖେଳୁଛନ୍ତି, କିନ୍ତୁ ଆମର ସେସବୁ ମଜା କରିବାର ବୟସ ପଳେଇଗଲାଣି। ସତ କଥା ଭାଇ, ଏସବୁ ଛୋଟ ମାନେ ଛୋଟବେଳର କଥା ଯେତେବେଳେ ମନେ ପଡ଼େ ଭାଇ, କହିବାର କଥା ନାହିଁ କି ମାନେ ଆଖିରୁ କାନ୍ଦ ଆସେ ଯେ କି ସେ ସମୟରେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଆସିକି ମାନେ କେଉଁଭଳି ଭାବରେ ଏଠି ଆସିକି ପେଟରେ ପଡ଼ୁ। କିନ୍ତୁ ଆକ୍ଚୁଆଲି ଏଇଟା ଶୀତ ଦିନଟା, ଶୀତ ଦିନ ଆମେ କ'ଣ ହେଉଛି ନା ଗାଧେଇବା ଯେତିକି ଇଚ୍ଛା ହେଉଛି, କିନ୍ତୁ ମାନେ ଗାଧେଇ ପାରୁନୁ। ଆଉ ଲହରୀ ଦେଖ କୋଉଭଳି ଭାବରେ ଆସିକି ପାଖକୁ ଆସୁଛି। ଓ କୋଉଠୁ ଆଣିଥିଲ? ଯାଇଥିଲ କୋଉଠୁ? ଆମେରିକା ଯାଇଥିଲ ଆଣିବାକୁ? ଏତେ କଷ୍ଟ କିଏ ଦେଲା ତମକୁ? ସମସ୍ତେ ଖାଇ ପିଇକି ମଜାମସ୍ତି କରିକି ଗଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଖିଆ ହେଇନି। ଏଇ ଟଙ୍କା ପାଇଁ ଲେଟ୍ କରିକି ତ ପ୍ରଥମେ ଆସିଲା, ତା ଦେହରେ ପାଣି ପାଇଁ ଯାଇଛନ୍ତି ଯେ ଯାଇଛନ୍ତି। ଭୋକ କଲାଣି? ହାଁ, କେତେ ଜୋର ପେଟ ଟିକେ ଦେଖାନି, ଭୋକ କଲାଣି ନ କଲାଣି ଦେଖିଏ। ପଳେଇ ସର। ପାଲ ଝାଡ଼ି ଦିଅ, ପାଲ ଝାଡ଼ି ଦିଅ ପୁରା ଆରାମସେ। ଏ ରେ ରେ।
ଦିବୁଲୁ ଦେଖନି।
ଏଠି ଆମର 2 ଜଣ ଲାଗିଅଛନ୍ତି ସାଲଡ଼ କାମରେ। ଆଉ ତରକାରୀ ପୁରା ରେଡି ହେଇଯାଇଛି, ଧଣିଆ ପତ୍ର ମରା ହେଇକି, ଗରମ ମସଲା ମରା ହେଇକି ଭାଇ କଷ। ଭ୍ୟାନିଟି କୋଉଠି ଆଣିଲେ? ପଡ଼ିଥିଲା ସତ ନା ମିଛ? ଦେଖନେ କ'ଣ ଅଛି ଭ୍ୟାନିଟିରେ? ଲିପଷ୍ଟିକ୍ ଆପଣ ୱାଇଫ୍ର ନା କ'ଣ? ଏ କୋଉ ବ୍ରାଣ୍ଡର? ନା ନା ବା ଲେ ଯୋଉ କ୍ରିମଟା ନା କ'ଣ ଓଠରେ ଯୋଉ ଲଗାନ୍ତି, ଏଇଠି ଲିପଟା ଲଗେଇ ଦଉନା ଟିକେ, ତମେ ଟିକେ ଲଗେଇ ଦଉନା ଓଠରେ। ଲଗେଇ ହବ ନା?
ସକାଳୁ ଆମେ ସମସ୍ତେ ମିଶିକରି ଏତେ କଷ୍ଟ କରିକି ସେ କଷ୍ଟର ଫଳାଫଳ ବର୍ତ୍ତମାନ ଦେଖିପାରୁଥିବେ, ଆମ ଆଗରେ ଆସିକରି ଥୁଆ ହେଇସାରିଛି। ଆଉ ସମସ୍ତେ ଆମର ବସି ପଡ଼ିଛନ୍ତି ସେ ସକାଳର କଷ୍ଟର ଆଉ ଉପଭୋଗ, ମାନେ କହିବାକୁ ଗଲେ ଚିକେନଟାକୁ ପରଖି ଖାଇବେ ଆଉ କେଉଁଭଳି ଭାବରେ ଲାଗୁଛି ଆଉ ତାଙ୍କ ମୁହଁରୁ ସମସ୍ତେ ଆମେ ଟିକେ ଶୁଣିବା। ଆଉ ତ ଚାଲନ୍ତୁ, ବହୁତ ସମୟ ଆମର ପାଖାପାଖି ବାଜିଗଲାଣି, ତ ବର୍ତ୍ତମାନ ଆମେ ଖାଇବାଟା ଆମେ ଷ୍ଟାର୍ଟ କରିବା।
ଆରେ ତୋ ଦାଦି ଆଇଲା, ତୋ ଦାଦିର କ'ଣ, ତୋ ଦାଦିର ସ୍ତ୍ରୀ କ'ଣ ହବ?
ମୋ କାକି ହବ ସେ।
କାକି ହବ। କାଲି ବହୁତ ବଡ଼ ବଡ଼ କଥା ଗପୁଥିଲେ, କିନ୍ତୁ ଆଜି ଆସି ଚୁପ୍।
ଶୁଣ, ସମସ୍ତେ ହରିବୋଲ ପକେଇବ ମଙ୍ଗୁଲାର ଆର ବର୍ଷର ମୋ
ଆରେ ନା ନା, ଏ କ'ଣ ହବ? କକା ହବ, ନନା ହବ। ଯାହାର ନନା ହବ କି କକା ହବ, ଆକ୍ଚୁଆଲି ଆଜିକାଲି ଚାରି ଖେଣି ମିଳୁନାହାନ୍ତି। ଆଉ ଇଏ ଚାରି ଖେଣା କୋଉଠି ମିଳିବାକୁ, ଖୋଜିବାକୁ ପଡ଼ିବ। ତରକାରୀ ମାନେ ସମସ୍ତେ ଅନେଇକି ବସି ତରକାରୀ ଖାଇବେ। ଭାତ ତ ସମସ୍ତେ ଦିଆ ସରିଗଲାଣି, କିନ୍ତୁ ଅନେଇକି ବସିଛନ୍ତି ତରକାରୀ ଖାଇବେ ବୋଲି। ତରକାରୀ ରେସିପି ଦେଖ କେମିତି ହେଇଛି। ହଁ, ସମସ୍ତେ ଖାଇଛ। ଆରେ କଣ୍ଟା କାହାର ଆଉ ମାଂସ କାହାର? କଣ୍ଟା ବାଲା ପଛକୁ ରୁହ, ଜଣେ ଜଣେ ଦିଅ। ଏ ଜଣେ ଜଣେ ନେଇ ଦେଇଦେ।
ଆର ବର୍ଷ ମୋ ମଙ୍ଗୁଲାର।
ର ର ର ର ର ର, ଏ ରୁହ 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 ରୁହ, ଗୋଟେ ମିନିଟ୍, ତୁ ଟିକେ ଗୋଟେ ମିନିଟ୍।
ଜୟ ମା ମାଟିଆ ମଙ୍ଗଳା।
ଆର ବର୍ଷ ମୋ ମଙ୍ଗୁଳଦାର ପ୍ରିୟା ସହିତ ପୁଅ ହଉ। ହରି ବୋଲ।
ଆଉ ମଙ୍ଗଳା ଗୋଟେ ସୁନ୍ଦରୀ ଝିଅ ହଉ।
ପୁଅ ଭାଇ।
ନା, ପୁଅ ନୁହଁ, ପୁଅ ଭଲ ନୁହଁ ଝିଅ।
ସିଏ କହୁଛି ପୁଅ ହଉ ପୁଅ, ପ୍ରିୟା କହୁଛି ପୁଅ ହଉ, ତା ସ୍ତ୍ରୀ କହୁଛି ପୁଅ ହଉ।
ନା ନା ନା, ଆମେ ସିଧା ନା ଖାଇବା ପୂର୍ବରୁ ସିଧାସଳଖ ତା ବାପାଙ୍କୁ ପଚାରିଦେବା। ବାପା ତ ହେଇନାହାନ୍ତି, ପଚାରିଲେ ତମର କଣ ଦରକାର ଆଜ୍ଞା? ହଁ, ଜାଣିପାରୁନି। ସାର୍ଙ୍କୁ ଟିକେ ଦିଅ। ସାର୍ଙ୍କ କିଛି ଦରକାର ନାହିଁ।
ସାର୍ ସାର୍ ଦିଅରେ, ସାର୍ ସେ ଗେଟ୍ ଦିଅରେ।
ସାର୍ଙ୍କୁ ଖାଲି ଦେଇ ଦେଇଛନ୍ତି ଗେଷ୍ଟ ହାଉସରେ, ଗେଷ୍ଟ ଭାବରେ ଅଛନ୍ତି ଆଜି ଗେଷ୍ଟ, କିନ୍ତୁ ରୋଷେଇ ତାଙ୍କୁ କରିକି ଗେଷ୍ଟ ଛଡ଼େଇ ଦେଇଛ।
ପିଲା
ନା ନା।
ଆଉ ଗୋଟେ କଣ କୁଆଡ଼େ ଗଲା?
ଦୁଇ ଚାରିଟା ଆଉ।
ଟେଷ୍ଟ ହେଇଛି? ହଁ, ହେଇଛି। ଟେଷ୍ଟ ହେଇଛି।
ହେଇଛି, ଭଲ ହେଇଛି।
ତରକାରୀ କଣ ସରିନି? ଏପର୍ଯ୍ୟନ୍ତ ଅଛି।
ସରିଯିବ ସାଙ୍ଗେ ସାଙ୍ଗେ।
ମଙ୍ଗୁଲା ଗୋଡ଼ ଖୋଜିବ ଫଟୋ।
ଏତେ ଲାଗିଗଲା।
2 ମିନିଟ୍ ବି ଲାଗିବ।
ମଙ୍ଗୁଲା ଗୋଡ଼ ଖୋଜିବ ଫଟୋ।
ପହିଲା ଆର ବର୍ଷକୁ ପୁଅ ହବ ଝିଅ ହବ, ପେଣ୍ଡିଂରେ ରହିଲା। ଏକାଥରେ ଦିଟା, ସେଇନେ ଚାରିଟା ଗୋଡ଼ ଖାଉଛି।
ଗୋଡ଼ ଖାଆନ୍ତୁ, ହାତଟା ଭାଙ୍ଗିବ ନା ଜଏଣ୍ଟ।
ନହେଲେ ତାମାନେ ସମୟ ଭାଇ ବହୁତ ଅତିକ୍ରମ କରିଗଲାଣି, ଭୋକ ଆଉ ସମ୍ଭାଳି ହେଉନି। ସର୍ବପ୍ରଥମେ ଯିବ କୁକୁଡ଼ା ଗୋଡ଼।
ମିଶି ସତରେ ଖାଇବୁ।
ଖାଇଲ।
ଗୋଡ଼ଟା କିନ୍ତୁ ଆକ୍ଚୁଆଲି ନୁହଁ, ଟେଷ୍ଟ ଲାଗେ ମସ୍ତ।
ସବୁ ମୁଁ ଯୋଉ ଆସିଲି ଜାଣିଥିଲି, ଡକ୍ଟର କହିଲା ଇଏ ଖାଇଲେ ହାଡ଼ ଗୁଡ଼ା ମାନେ ଜଲ୍ଦି ହେଇଯିବ, ଷ୍ଟ୍ରଙ୍ଗ ରହିବ, ଜଏଣ୍ଟ ହେଇଯିବ।
ଆଠୁ ମୋଟା ତ ଛେଳି ଗୋଡ଼।
ନା, କୁକୁଡ଼ାଙ୍କର କ'ଣ ଅଛି?
ଗୋଡ଼ କିନ୍ତୁ ଖାଇବା କଥା। ଆମର ବାଙ୍ଗଲୋର ହେଲା ଖାଲି ଏମିତିଆ ଗୋଡ଼ ଛୋଲା ହେଇଥିବ, ପକୋଡ଼ାରେ ପଡ଼ିଥିବ, ଆଣିବୁ ଖାଇବୁ। ଗୋଟା 5 ଟଙ୍କା ଲେଖା, ମସ୍ତ ଲାଗେ।
ଦୁନିଆରେ 99% ଲୋକ ଏମିତି ଥାଆନ୍ତି, ଯାହା ପାଖରେ ଧନ ଥାଏ ସିଏ ସ୍ନେହର ମୂଲ୍ୟ ଜାଣିନଥାନ୍ତି, ଆଉ ଯେଉଁମାନଙ୍କ ପାଖରେ ଧନ ନଥାଏ, ଯାହା ପାଖରେ ମନ ଥାଏ, ଆଉ ସେମାନେ ହିଁ ଜାଣିଥାନ୍ତି ଗୋଟେ ସ୍ନେହର ଆଉ ପରିବାର ଗୋଟେ ସମ୍ପର୍କର ମୂଲ୍ୟ କେତେ। ଆକ୍ଚୁଆଲି ମୁଁ ଏ କଥାଟା ଏହି ଲାଗି କହିଲି, ଏ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ ଆଉ ଜାଣିଲେ ନିଶ୍ଚିତ ଭାବେ କମେଣ୍ଟରେ କହିବେ ଆଙ୍କର ଭଲ ପାଇବାଟା, ଆଙ୍କର ସ୍ନେହ କେତେ ଅଛି। ଏବେ କିନ୍ତୁ ପ୍ରିୟା ଆଉ ମଙ୍ଗୁଳିର ଯେଉଁ ଖାଇବା ସିନ୍ଟା ଥିଲା, ତ ସେଇଟାର ଆକ୍ଚୁଆଲି ଆମର ଇନଷ୍ଟାଗ୍ରାମରେ ସୁଟ୍ କରାଯାଉଛି, ତ ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ। ଆଉ ଏପଟେ ଦେଖୁନାହାନ୍ତି ଆମର କ୍ୟାମେରାମ୍ୟାନ୍ ଶଙ୍କରା ଭାଇ, ଆଉ ପୁରା ବହୁତ ବଢ଼ିଆ ମଜାରେ ପୁରା ସୁଟ୍ କରି ଚାଲିଛନ୍ତି ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ।
ଖିଆପିଆ ସରିଗଲା ଆଜି। ଆଉ ଗୋଟେ କଥା କହି ରଖିବି, ଯାହା ତ ଆଜି ଭଲ କିନ୍ତୁ ହେଲା, ଅଧିକ ବେଶୀ ଭଲ ହେଇପାରିଥାନ୍ତା, କିନ୍ତୁ କ'ଣ କରିବା, ସମୟ ଅଭାବ। ସୂର୍ଯ୍ୟ ତ ମୋ ହାତରୁ ନୁହେଁ, ଆଉ ସୂର୍ଯ୍ୟ ଦେଖନ୍ତୁ ପୁରା ଅସ୍ତ ହେବାକୁ ବସିଲାଣି। ହେଲା, ଭଲ ହେଲା ମୋ ତରଫରୁ, ଆଉ ଆପଣମାନେ ବି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ପୁଣି ତମ ବିଦ୍ୟାରଣ ଆଗାମୀ ଭଲ ଭିଡ଼ିଓ ଦେବି କହୁଛି। ଆଉ ତ ଚାଲନ୍ତୁ, ଆମର ସମସ୍ତେ ଗ୍ୟାଙ୍ଗ ଯାଉଛନ୍ତି ସବୁ ଖାଇସାରିବା ପରେ। ପ୍ରଥମେ ଯେତେବେଳେ ଆମେ ଆସିବା ସେତେବେଳେ କେତେ ଖୁସି ଥାଏ, ଯେତେବେଳେ ଆମେ ଫେରିବା ସମୟରେ ମନ ଦୁଃଖ ଚାହାନ୍ତି। କିନ୍ତୁ ଚାଲନ୍ତୁ, ସମସ୍ତେ ଆମେ ଯାଉଛନ୍ତି, ତାଙ୍କୁ ଆମେ ବିଦାୟ ଦେଇଦେବା। ସମସ୍ତେ ଟିକେ ବାଏ ବାଏ କରିଦିଅ। ହଉ। ଓ ସେଠି ଦେଖୁଥିବ, ଆମେ ଯେତେବେଳେ ଗୀତ ବଜେଇଲୁ, ସେ ଯୋଉ ଦେଖୁ ସେପଟେ ଯୋଉ ଯାଉଛନ୍ତି ଝିଅମାନେ ପୁରା ନାଚିକି କହୁଛନ୍ତି ମାଲ ମାଣ୍ଡା। ଦେଖ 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 ଦେଖ। ତ ଆଇଲାଣି ପାଖାପାଖି। ଆମର କ'ଣ ହେଇଛି ନା, ସମସ୍ତେ ପଳେଇ ଗଲେଣି। ଆମେ କ'ଣ କରୁଥିଲୁ ନା, DSLR ସମସ୍ତେ ଫଟୋ ଉଠଉଥିଲୁ, ରିଲ୍ସ କରୁଥିଲୁ। ଆଉ ଚାଲନ୍ତୁ, ଭିଡ଼ିଓ ତ ଆରମ୍ଭ କରିଥିଲି, ଶେଷ ବି କରିବାକୁ ପଡ଼ିବ ମୋତେ। ତ ଶେଷ କରିବା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ତ ପ୍ରଥମରୁ କରିଦେଇଥିବେ ଆଶା ଓ ଭରସା। ତ ଏବେ ବର୍ତ୍ତମାନ ଆପଣ କ'ଣ କରିବେ ନା, ସେୟାର କରିବେ ଆଉ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଆଜି କରିବା ଲାଷ୍ଟ। ତ ସମସ୍ତେ ବାଏ ବାଏ। ସମସ୍ତେ ବ୍ୟସ୍ତରେ ଅଛନ୍ତି, ଫଟୋ ସୁଟ୍ ଚାଲିଛି। ରାତି ତ ହେଇଗଲାଣି, ଦେଖିବ ତ ପୁରା, ଆଉ ଫଟୋ ସୁଟ୍ ଚାଲିଛି। ତ ସେଥିପାଇଁ ରହୁଛି, ବାଏ ବାଏ।
ପକ୍ଷୀମାନେ ବି ଦେଖିପାରୁଥିବେ, ସମୟ ଯେତେବେଳେ ହେଇସାରିଲାଣି, ଅନ୍ଧାର ଆସିଲାଣି, ସେ ବି ତାଙ୍କ ନିଜ ନିଜ ଘରକୁ ଫେରୁଛନ୍ତି। ତ ଆମକୁ ବି ଆମ ନିଜ ଘରକୁ ଫେରିବାକୁ ପଡ଼ିବ, ନହେଲେ ଆମ ଘରେ ସମସ୍ତେ ଆମକୁ ଅନେଇ ବସିଥିବେ କୁଆଡ଼େ ଗଲେ।
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए, इतने मुझे चाहिए ही चाहिए, तो लाइक मारो। और अगर तुम लोग नए